ଖୋର୍ଦ୍ଧା ଗୁଡ଼ୁମ୍ ରେ ଏକତ୍ରିତ ହେଲେ 9ଟି ଜିଲ୍ଲାର ବିଦ୍ୟୁତ୍ ବିଭାଗରେ କାର୍ଯ୍ୟରତ 20 ଡିଭିଜନର ଠିକା ଶ୍ରମିକ। 10ରୁ 15 ବର୍ଷ କାମ କରିବା ପରେ ମଧ୍ୟ ଏମାନଙ୍କୁ ବିଭିନ୍ନ ଉପାୟରେ ଶୋଷଣ କରାଯାଉଥିବା ଅଭିଯୋଗ କରିଛନ୍ତି। ଆଗକୁ ରାଜ୍ୟବ୍ୟାପୀ ଆନ୍ଦୋଳନ ପାଇଁ ଦେଇଛନ୍ତି ଚେତାବନୀ। ଚାକିରୀକୁ ସ୍ଥାୟୀ କରିବା, ଶ୍ରମ ନିୟମ ଅନୁସାରେ ଦରମା ପ୍ରଦାନ କରିବା, ଚାକିରି କାଳରେ ବୀମା କରିବା ଭଳି 10 ଦଫା ଦାବି କରିଛନ୍ତି ଠିକା ଶ୍ରମିକ। ଆଜି ଏହି ସମାବେଶରେ 9ଟି ଜିଲ୍ଲାର ପ୍ରମୁଖ କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ସେହିପରି ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ ଅନାଦି ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏମାନଙ୍କ ସମସ୍ୟା ରାଜ୍ୟ ସରକାର ଓ ବିଦ୍ୟୁତ୍ କମ୍ପାନୀ ଶୁଣିବାକୁ ନିବେଦନ କରିଛନ୍ତି। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।